ଦେଖନ୍ତୁ ଫ୍ରେଣ୍ଡସ୍, ଖାସି ମାଂସର ଯେଉଁ ଝୋଳ ପ୍ରସ୍ତୁତ ମୁଁ ଆଜି କରିଛି, ବହୁତ ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ ବହୁତ କମ୍ ସମୟରେ। ଆଉ ତାକୁ ମଧ୍ୟ ମୁଁ ନିଜ ଫର୍ମୁଲା ଅନୁସାରେ କରିଛି। ଆଶା କରୁଛି ମୋ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓରେ ପ୍ରଥମ ଥାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ଟି କରିବେ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିକି, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଖାସି ମାଂସର ଝୋଳକୁ କିଭଳି ଭାବରେ ସହଜ ସରଳ ଉପାୟରେ ଖୁବ୍ କମ୍ ସମୟରେ କମ୍ ମସଲାରେ ପ୍ରିପେୟାର କରିଛି, ମୁଁ ମୋ ନିଜ ଫର୍ମୁଲା ଅନୁସାରେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଭିଡ଼ିଓଟି। ଆଶା କରୁଛି ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, 500 ଗ୍ରାମ ମଟନକୁ ମୁଁ ଏଠି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ଘୋଡ଼େଇକି 5 ମିନିଟ୍ ରଖିଦେବି। ଏବେ ମୁଁ ବର୍ତ୍ତମାନ ପ୍ରେସରରେ ତେଲ ଦେଇଦେବି। ରିଫାଇନ୍ ତେଲ ମୁଁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। ସେଥିରେ ମୁଁ କିଛି ଶୁଖିଲା ମସଲା ଆଡ଼୍ କରିଦେଇଛି, ଯେଉଁଟାକି ଆମର ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ର ଆଉ କିଛି ଜିରା। ଏସବୁକୁ ମୁଁ ତେଲରେ ଫୁଟାଇଦେବି। ତାପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ଜିରା ଦେଇପାରନ୍ତି, ନହେଲେ ଚଳିବ। ମୁଁ କିନ୍ତୁ ଟିକେ ଜିରା ସ୍ଲାଇଟ୍ ଦେଇଛି। ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ଭଲ ଭାବରେ ଫାଷ୍ଟ ଭାଜିଦେବି। ଆପଣମାନେ କଲର୍ ଆସିବା ପାଇଁ ସ୍ଲାଇଟ୍ ଚିନି ଦିଅନ୍ତି, ବ୍ୟବହାର କରନ୍ତି, କିନ୍ତୁ ଆଇଁଷରେ ଚିନି ଦେବା ପାଇଁ ମୋତେ ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ସ୍ଲାଇଟ୍ ହଳଦୀ ଆଉ କିଛି ଗୁଣ୍ଡ ଲଙ୍କା ଆଡ଼୍ କରିନେବି। ଆପଣମାନଙ୍କୁ ଯଦି ଚିନି ଭଲ, ତାହେଲେ ଆପଣ ଦେଇପାରନ୍ତି, କିନ୍ତୁ ମୁଁ ନିଜ ଫର୍ମୁଲା ଅନୁସାରେ କରୁଛି ଯେହେତୁ ଆପଣମାନଙ୍କୁ ମୁଁ କହୁଛି। ସେଥିରେ ସ୍ଲାଇଟ୍ ଦେଇଦେବି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ସେଥିରେ ଆସିବ। ଏବେ ସେଥିରେ ମୁଁ ବାଟି ରଖିଥିବା ପିଆଜ ଆଉ ଅଦା ରସୁଣ, ଯେଉଁଟାକି ମୁଁ ଭିନ୍ନ ଭିନ୍ନ ପ୍ରକାରର ପେଷ୍ଟ କରିଥିଲି, ତାକୁ ମୁଁ ବର୍ତ୍ତମାନ ସେଥିରେ ଆଡ଼୍ କରିନେବି। ଆଉ କିଛି ଶୁଖିଲା ଆମର ଯେଉଁ ମସଲା ଗୁଣ୍ଡ, ଯେଉଁଟାକି ଆମର ଗୁଣ୍ଡ ଲଙ୍କା, ଲୁଣ, ହଳଦୀ ଆଉ କିଛି ସେଥିରେ ମିଟ୍ ମସଲା, ଯେଉଁଟାକି ପାଣିରେ ବତୁରେଇକି ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେବି, ଆଡ଼୍ କରିନେବି। ଆପଣମାନେ ଚାହିଁଲେ ଶୁଖିଲା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ପାଣିରେ ବତୁରେଇକି ରଖିଥିଲି, ବତୁରେଇକିରି ସେଥିରେ ଦେଇଦେଲି। ବାସ୍, ଏତିକି କଲା ପରେ ମୁଁ 5-10 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଘୋଡ଼େଇ ଦେବି। ମସଲାର ପାଣି ପ୍ରାୟ ଯେପରି ମରିଯିବ ଅଳ୍ପ ସ୍ଲାଇଟ୍, ସେତିକି ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସରରେ ଘୋଡ଼େଇକିରି ରଖିଦେଇଥିଲି। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବି। କାଟି ରଖିଥିବା ଟମାଟୋକୁ ଦେଲା ପରେ କିଛି ସମୟ ଘାଣ୍ଟିବା ପରେ ମୁଁ ଯେଉଁ ମଟନକୁ ଗୋଳେଇକି ରଖିଥିଲି, ସେ ମଟନକୁ ବର୍ତ୍ତମାନ ସେଥିରେ ମୁଁ ଦେଇଦେବି। ହଁ ଫ୍ରେଣ୍ଡସ୍, ମସଲାକୁ କଷିଲା ଟାଇମ୍ରେ ଆପଣମାନେ ମସଲାଟିକୁ ପୁରା ଭାବରେ କଷିବେନି, ଯେମିତିକି ତା'ର କଲର୍ ଆସିବ। ବହୁତ ଭଲ ଭାବରେ କଷି ହେଇଯିବା ପାଇଁ ଆପଣମାନଙ୍କୁ ଜଣେ ଜଣଙ୍କୁ ଭଲ ଲାଗେ ମସଲାଟା ଭଲ ଭାବେ କଷି ହେବା ଦରକାର ବୋଲି, କିନ୍ତୁ ଭଲ ଭାବେ କଷି ହେବା କିଛି ଆବଶ୍ୟକ ନାହିଁ। ଯଦି ଆପଣ ମସଲାକୁ ଭଲ ଭାବରେ କଷି ଦେଉଛନ୍ତି, ତା'ର ଫ୍ଲେଭର୍ ବିଲକୁଲ ରହିବନି। ସେ ମାଂସରେ ବିଲକୁଲ ମସଲା ଆଉ ବାସ୍ନା ଆସିବନି। ତେଣୁ ମସଲାକୁ ସ୍ଲାଇଟ୍ 5-10 ମିନିଟ୍ ଖଣ୍ଡେ ଘୋଡ଼େଇକିରି ରଖିଦେବା ପରେ, ତାପରେ ଯେଉଁ ପଣଟା କାଢ଼ିଲା ପରେ ଯେଉଁ ମଟନଟାକୁ ଦେବା, ସେଇ ଟାଇମ୍ରେ ମଟନ୍ ସହ ମସଲା ସହ ମଟନ୍ କଷି ହେବ ତ ବହୁତ ବଢ଼ିଆ ଲାଗିବ। ମୁଁ ଏହିପରି ପ୍ରକାର ଭାବରେ କରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିହାତି ମୋତେ କହିବେ। ଏବେ ଚାଲନ୍ତୁ, ମଟନ୍କୁ ଆମେ ମସଲାରେ ଦେଇଦେଲା ପରେ ତାକୁ ଆମେ ଟିକେ ଟିକେ ଗରମ ପାଣି ଦେଇ ଦେଇ ତାକୁ ଆମେ କଷିବା। ଏମିତି ପ୍ରାୟ 20 ମିନିଟ୍ ଖଣ୍ଡେ ଆପଣ ଘାଣ୍ଟିବା ପରେ, କଷିଲା ପରେ କାଟି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିଦେବା। ତାପରେ ସେଥିରେ ଗରମ ପାଣି ଆଡ଼୍ କରି ପ୍ରେସର୍ ବସାଇଦେବା। ମୁଁ ଆବଶ୍ୟକ ଅନୁଯାୟୀ ସେଥିରେ ଦେଇଦେଲି ପାଣି। ଦେଲା ପରେ ଏବେ ଆମର 7ଟି ହୁଇସିଲ୍ ପରେ ମୁଁ ବର୍ତ୍ତମାନ ପ୍ରେସର୍ର ଢାଙ୍କୁଣୀଟି କାଢ଼ି ଦେଇଛି। ଏବେ ଦେଖନ୍ତୁ, ମଟନ୍ର ପ୍ରସ୍ତୁତ କିଭଳି ଭାବରେ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରି କହିବେ। ତାକୁ କାଢ଼ିଲା ପରେ ମୁଁ ଏଥିରେ ଡାଲଚିନି, ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଦେଇଦେଲି। ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କିଭଳି ଭାବେ ଭଲ ଲାଗିଲା ମୋତେ କମେଣ୍ଟସ୍ କରି ନିହାତି ଭାବରେ କହିବେ। ଯଦି ମୋ ଭିଡ଼ିଓରେ ପ୍ରଥମ ଥାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ଟି କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟସ୍ କରି ନିହାତି ମୋତେ କହିବେ କିଭଳି ଲାଗିଲା ମୋ ଭିଡ଼ିଓ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହଁ ଫ୍ରେଣ୍ଡସ୍, ମୋ ନିଜ ଫର୍ମୁଲା ଅନୁସାରେ ତ ମୁଁ ଆପଣମାନଙ୍କୁ ମଟନ୍ ପ୍ରସ୍ତୁତ କରିକି ଦେଖେଇଲି।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖିବାକୁ ଯେଭଳି ଭାବରେ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଅଛି। କମ୍ ମସଲାରେ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ପ୍ରିପାରେସନ୍ଟା ହେଇଛି। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଧନ୍ୟବାଦ।